ଦେଖନ୍ତୁ, ଆମ ବାଡ଼ିରେ ନୂଆ ଜିନିଷ ଫଳିଛି। ଏଇଟା ହେଲା ଚେରୀକୋଳି। ଏ ବଡ଼ ହେଲା ପରେ ପାଚିଯିବ। ପାଚିଗଲେ ଏକୁ ଚିରା ହେବ। ଚିରା ହେଇକି ଭିତର ମଞ୍ଜିଟା ଖୋଲା ହେବ। ଏପଟେ କଷି କଷି ହେଇଛି, ଏପଟେ ଆହୁରି ହେଇଛି। ଏଇଟା ତା ଗଛଟା। ଆହୁରି ସିଆଡ଼ିକି ହେଇଛି। ଦେଖନ୍ତୁ, ଏଇଠି ତିନିଟା ହେଇଛି। ଏ ଗଛଟାରେ କିନ୍ତୁ କଣ୍ଟା ଅଛି, ହାତ ପଶି ହେବନି। କେତେ କଣ୍ଟା ଦେଖନ୍ତୁ, ବଡ଼ ବଡ଼ କଣ୍ଟା। ସତର୍କର ସହିତ ଏହାକୁ ତୋଳିକି ଖିଆଯାଏ। ଆହୁରି ବହୁତ ସାରା ହେଉଛି ଫୁଲ। ଦେଖିବା, ଏଇ ଗଛରେ କ୍ଷୀର, ପତ୍ର ଛିଡ଼େଇଲେ କ୍ଷୀର ବାହାରେ। ଦେଖନ୍ତୁ, ଏଇଟା କ୍ଷୀର ବାହାରୁଛି, କ୍ଷୀର ବାହାରୁଛି। ଏଇଟା ବହୁତ ସାରା ଅଠା। ତଳକୁ ଆହୁରି ଛୋଟ ଛୋଟ ନୂଆ ନୂଆ ଫଳୁଛି ଆହୁରି। ଆମ୍ବ ପାକିଳି ଆସିଲାଣି, ପ୍ରାୟ ଗୋଟେ ଅଧ କେଜି ହେବ। ଦେଖନ୍ତୁ, ଆଉ ବହୁତ ମାଙ୍କଡ଼ ଖାଇଗଲେଣି। କେତେ ତଳେ ହେଇଛି ଦେଖନ୍ତୁ, ଆମର ଆମ୍ବ ଭୂଇଁରେ ଉଳିଛି, ତଳେ ଲାଗିଯାଇଛି ଆସିକି। ଛୋଟ ଆମ୍ବ ଗଛଟା। ସେପଟେ ଗୋଟେ ଆପେଲ ଗଛ ଅଛି, ସେଠି ଟିକେ ଯାଇ ହେବନି, ଜୋକ ଲାଗିଯିବେ। ପରେ ଦେଖେଇବି ଖରା ପାଗ ହେଲେ। ନା କାଉଁଳିଆ ପାଗ ହେଇଛି। ବହୁତ ଆମ୍ବ ଖାଇଗଲେଣି ଏପଟେ, ହନୁ ଖାଇଗଲେଣି ବହୁତ ଆମ୍ବ, କମିଗଲାଣି ବହୁତ ଆମ୍ବ। ଏପଟେ ଗୋଟେ ଗଛ ଅଛି, ସେଇ ଏକା ଆମ୍ବ। ଏଇଠି ଦେଖନ୍ତୁ, ହନୁ ନଖ ଲଗେଇ ଦେଇଛନ୍ତି। ନଖ ଲଗେଇଲା ପରେ କେମିତି ହେଇଯାଇଛି, ଆମ୍ପୁଡ଼ି ଦେଇଛନ୍ତି। ଏ ଦେଖନ୍ତୁ, କେମିତି ଆବୁଡ଼ା ଖାବୁଡ଼ା ହେଇଛି। ଇଏ 500କୁ ପରେ ହେବ। ଏପଟ ତଳକୁ ବହୁତ ହେଇଛି ଦେଖନ୍ତୁ। ଏଠି ରିଷିର ହାତ ପାଇଯିବ, ଏତେ ପାଖରେ ହେଇଛି, ରିଷିର ହିଁ ହାତ ପାଇଯିବ। ଏପଟେ ଆମର ଜାମୁକୋଳି ଫୁଲ ଆସିଲାଣି। ଜାମୁକୋଳି ଫୁଲ ଆସିଲାଣି, ଫଳ ଧରିବ। କଷି କଷି ଆସିଲାଣି ମଉଳ। କେତେ ସାରା ଫୁଲ ହେଇଛି। ସେପଟେ ଆମର ପେହେଡ଼ା ଗଛ ଅଛି, ପେହେଡ଼ା ବି କଷି ଆସିଲାଣି। ଏପଟେ ଆଉ ଗୋଟେ ଜିନିଷ ଦେଖିବା। ଆମ ପୋଖରୀ ଖୋଳା ହେଉଛି, କାଲି ମାଛ ଧରା ହେଇଯାଇଛି। ଏଟା ବଡ଼ ଆକାର କରାହେଉଛି ଏକୁ। ଦେଖନ୍ତୁ, ପଙ୍କ ଉଠା ହେଉଛି। ଏଇଥିରେ ତ ମାଛ ଥିବେ।
ମାଛ ମାଛ ଥିବେ ନା?
ହଁ, ଏଇ ପଙ୍କରେ ମାଛ ଥିବେ।
ତମର ଯୋଉ ଆଳୁ ପକେଇଥିଲେ ନା, ସେ ଆଳୁ ଫାଳୁ ଯୋଉ ପଳେଇ
ନା, ଆଳୁ ଗଛ ଅଛି ପରା, ମୁଁ ବାଗେଇ ଦେଇ ଆସିଥିଲି। ହଁ, ଯାଇକି ଲେମ୍ବୁ ଗଛ ବାଗେଇ ଦେଇନି। ଏଇ ବା ମାଛ ଆହୁରି ଅଛନ୍ତି ବଢ଼ିଆର।
କେମିତି ଜାଣିବ?
ଏଇ ବା ସେ ଦେଢ଼ ଦେଲେନି ନା ମାଛ ପାଛନ୍ତି। ଭାଇ କହୁଥିଲେ କାଲି ଧରିବେ ବୋଲି। ଏଇ ତାର ସବୁ ତୁଡ଼ି ଗଡ଼ା ଥିବେ।
ଆଉ ଗୋଟେ କିଳା ରହିଲା, ତାକୁ କହିଲେ ସେ ଟିକେ ବାହାର କରିଦବ। ତାକୁ ମନା କରିବ, ସାଇଡଟା କାଟିବନି, ଖାଲି ମାଟି କୁଡ଼ାଇ ଦଉ, ତମର ଫଟୋ ଉଠିଯିବ ବରଂ। ସେ ହଉଛି ସାଇଡ କାଟିବନି।
ସେଇ ସବୁ
ବିଦେଶୀ ନାହିଁ, ପଳା ଅଛି ଟିକେ। ଏଇ ଯୋଉ ବାଉଁଶଟା ଟିକେ ହାଣି ଦେଇଥାନ୍ତେ, ସେ ଚାରିପଟେ କଣ ବୁଲିବ ନା?
କତାଟା ପକେଇ ନାହାନ୍ତି।
ବଡ଼ ଆକାର ହେଇଗଲା ପୋଖରୀ। ଏଠି ବାପା ବସୁଛନ୍ତି।
ଖାଲି ସେ ମାଟି କୁଡ଼ାଇ ଦଉ, ମାଟି କୁଡ଼ାଇ ଦେଲେ ସେ ହବ।
ଏପଟେ ଆମ କଦଳୀ ବାଗନା, କେବଳ କଦଳୀ ଗଛ।
ଲଗେଇଥିଲି, ସିଏ ତାକୁ ଆଉ ରଖେଇ ଦେଲେନି ପୁରା, ସିଏ ତାକୁ ଖାଇଦେଲେ।
କାଇଁ?
ପଡ଼ିଆ ଚାରିପଟେ ସଫା ଚାଲିଛି। ସଫା ହେଲେ ପୋଖରୀ କଟା ହେଉଛି। ପୋଖରୀ ଆୟତନ ବଡ଼ କରାହେବ। ଏପଟେ ଖାଲି କଦଳୀ ଗଛ, ବାଉଁଶ ବୁଦା, ବାଉଁଶ ଗଛ। ଏପଟେ ଆମ୍ବ ସରି ଆସିଲାଣି, ଦେଶୀ ଆମ୍ବ।
ଖୋଳି ପକେଇଥାନ୍ତେ, ମୁଁ ରହୁଛି।
କେତେ ସୁନ୍ଦର ବୁଲେଇ ଦେଇ ଇଏ କରୁଛନ୍ତି। କେତେ ସୁନ୍ଦର ଭାବରେ ସାଇଜ୍ କରି କାଟିଦେଲାଣି। ଆଉ ଗୋଟେ ଛୁଆ ମାଛ ଧରୁଛି। ବାବା, ଏଇଠି ଯୋଉ ଆମ୍ବ
କଣ କରିମି ତମେ ଦୋକାନ
ହେଇଛି, ଏପଟେ ଆହୁରି ହେଇଛି। ଏଇଟା ତା ଗଛଟା। ଆହୁରି ସିଆଡ଼ିକି ହେଇଛି। ଦେଖନ୍ତୁ, ଏଇଠି ତିନିଟା ହେଇଛି। ଏ ଗଛଟାରେ କିନ୍ତୁ କଣ୍ଟା ଅଛି, ହାତ ପଶି ହେବନି। କେତେ କଣ୍ଟା ଦେଖନ୍ତୁ, ବଡ଼ ବଡ଼ କଣ୍ଟା। ସତର୍କର ସହିତ ଏହାକୁ ତୋଳିକି ଖିଆଯାଏ। ଆହୁରି ବହୁତ ସାରା ହେଉଛି ଫୁଲ। ଦେଖିବା, ଏଇ ଗଛରେ କ୍ଷୀର, ପତ୍ର ଛିଡ଼େଇଲେ କ୍ଷୀର ବାହାରେ। ଦେଖନ୍ତୁ, ଏଇଟା କ୍ଷୀର ବାହାରୁଛି, କ୍ଷୀର ବାହାରୁଛି ଏଇଟା। ବହୁତ ସାରା ଅଠା। ତଳକୁ ଆହୁରି ଛୋଟ ଛୋଟ ନୂଆ ନୂଆ ଫଳୁଛି ଆହୁରି।